ସାମ୍ନାରେ ବୋମାମାଡ଼ ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ସହ ଏନ୍ଆଇଏ ଟିମ୍ର ତନାଘନା ଜାରି ରହିଛି। ସ୍କୁଲ ଚାରିପଟ ସହ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ। ବିଦ୍ୟାଳୟ ଗେଟ୍କୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ଗାଡ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ଫୁଟିଥିଲା ବୋମା। 3 ନମ୍ବର ଗେଟ୍ ସମ୍ମୁଖରେ ଫୁଟିଥିଲା ବୋମା। ବୋମା ବିସ୍ଫୋରଣରେ ଥରିଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ। ସକାଳ 8ଟାରେ ଏହି ବୋମାମାଡ଼ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ସମ୍ପୂର୍ଣ୍ଣ ଭାବେ ଛାନଭିନ୍ କରୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ମଧ୍ୟ ରହିଛି। ସ୍କୁଲ ଚାରିପଟ ସହ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ। ବିଦ୍ୟାଳୟ ଗେଟ୍କୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଗାଡ଼କଣରେ ଥିବା କେନ୍ଦ୍ର ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ଏହି ବୋମାମାଡ଼ ହୋଇଥିଲା। 3 ନମ୍ବର ଗେଟ୍ ସମ୍ମୁଖରେ ବୋମାମାଡ଼ ହୋଇଥିଲା। ବୋମା ବିସ୍ଫୋରଣରେ ଥରିଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ। ତା ସହିତ ସକାଳ 8ଟାରେ ଯେତେବେଳେ ଇଏ ବିସ୍ଫୋରଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ପୋଲିସ ଏବଂ ଏନ୍ଆଇଏ ଟିମ୍ ପହଞ୍ଚି ପୁରା ଅଞ୍ଚଳରେ ଛାନଭିନ୍ କରୁଛନ୍ତି, ତନାଘନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
नहीं, इसी बारे में तो मेरे तरफ से कोई कमेंट नहीं है। हाउएवर, ये चीज़ लग रहा है कोई मिसचीफ जैसे टाइप का जो बंदे हैं, इस तरीके से जो इसका जो इम्पैक्ट है और उसका जो सुतली बम से पता चल रहा है, क्लियर इतना भी नहीं है। But however, after investigation I will get the what is the impact.
पता लग रहा है अभी आप आ रहे हैं?
किसी तो इंटेंशन होगा। विदाउट इंटेंशन में कोई चीज़ एक स्कूल के प्रीमाइजेस में जो बम ब्लास्ट कर रहा है।
ରାଜ୍ୟରେ।